ଜାଗା ନେଇଛ, ଚାକିରି ଦିଅ, ଜାଗା ନେଇଛ।
ଦେଖନ୍ତୁ, ଇଏ ହେଉଛି କୁହାଯିବ ଯଦି ପଲିଷ୍ଟରର କାରଖାନା ଦୃଶ୍ୟ। ଏଠିରେ ଆଗରୁ ପଲିଷ୍ଟର ଚାଲୁଥିଲା। ଇଏ ଯଦି ବର୍ତ୍ତମାନ ପଲିଷ୍ଟର କାରଖାନା ଜମିହରା ପ୍ରଜା ସଂଘମାନେ ଏଠି ଧାରଣାରେ ବସିଛନ୍ତି। ବର୍ତ୍ତମାନ ନୂଆ ଗୋଟେ କମ୍ପାନୀ ହେଇଛି, ବାୟୋ ଏନର୍ଜି କମ୍ପାନୀ, ଯେଉଁଟାକି ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଆମ ଆଶାରେ ବର୍ତ୍ତମାନ ପୂର୍ବରୁ ଯେଉଁ ଜମିହରା ପ୍ରଜା ଥିଲେ, ସେମାନେ ଆଜି ଧାରଣାରେ ବସିଛନ୍ତି। ଆଜିକି 4 ଦିନ ହୋଇଗଲାଣି, କିନ୍ତୁ ସରକାର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ନା ସରକାର ମଧ୍ୟ କେବଳ ଆସି ତାଙ୍କୁ ଏଠି ଉଠିବା ମଧ୍ୟ ଚେଷ୍ଟା କରୁଛନ୍ତି, ଯାହା ମାନେ ଅଭିଯୋଗ କରୁଛନ୍ତି। ଆମେ ପଚାରି ବୁଝିବା। ବର୍ତ୍ତମାନ ଏଠି ଅଛନ୍ତି ପ୍ରଜାମାନେ ଅଛନ୍ତି, ତାଙ୍କର ଜମି ଯାଇଛି, ସେମାନେ ଚାକିରିଟି ଆଶା କରିବା ପାଇଁ, ଚାକିରିଟିଏ ପାଇବା ପାଇଁ ଆଶା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଚାକିରିଟିଏ ମିଳିପାରୁନି। ପ୍ରତାରଣା କରୁଛି କମ୍ପାନୀ, ଯଦି କୁହାଯିବ ସିଧାସିଧି ପ୍ରତାରଣା କରାଯାଉଛି। ଏଠି ବର୍ତ୍ତମାନ ଯେଉଁ ବାୟୋ ଗ୍ୟାସ୍ ଯେଉଁ ବର୍ତ୍ତମାନ କମ୍ପାନୀ ରହୁଛି, ଏଠି ଚାଷ ଜମିରେ ଘାସ କରିବ ଏବଂ ଲୋକମାନଙ୍କର ଚାଷକୁ ମଧ୍ୟ ଯଦି କୁହାଯିବ ଗୋଟେ ପରୋକ୍ଷରେ ଛଡ଼େଇ ନେବ। କିନ୍ତୁ ଲୋକମାନେ ତଥାପି ରାଜି ଅଛନ୍ତି। ତାଙ୍କର ପେଟ ପାଟଣା ପାଇଁ ସେ ତାଙ୍କର ଏଇଠୁ ଇନକମ୍ ପାଇଁ ଏଇ ପ୍ଲାଣ୍ଟରୁ ତାଙ୍କର ଆଶା ରଖିଛନ୍ତି। ସେ କିଛି କାମ କରିବେ, ଲେବର ହେଉ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ କିଛି କାମ କରିବେ ଏବଂ କିଛି ତାଙ୍କର ଭରଣ ପୋଷଣ, ପେଟ ପୋଷି ପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପାନୀ 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ପଚାରି ବୁଝିବା, ଏଠି ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ଯଦି କୁହାଯିବ ବର୍ତ୍ତମାନ ପଲିଷ୍ଟର କାରଖାନା ପ୍ରଜାର ସଂଘମାନେ ଆପଣ ମଧ୍ୟ ଏଥିରେ ଆପଣଙ୍କୁ ଜମି ଯାଇଛି, କିନ୍ତୁ 4 ଦିନ ବିତିଗଲାଣି, ବର୍ଷା ଖରା ଏଇଠି ଲାଗି ରହିଛନ୍ତି। କ'ଣ ବର୍ତ୍ତମାନ କିଛି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ପାରିଲାଣି?
ନାଇଁ, ପ୍ରଶାସନ ଆସୁଛନ୍ତି ଧମକ ଦେବାକୁ, ଆଇଦର ଡିସିପ୍ଲିନ୍ ରକ୍ଷା କରିବା ପାଇଁ। ଏଠି ତ ଆମେ ଅହିଂସାରେ ବସିଛୁ ନା, ଆମ ପାଖରେ କ'ଣ ଡିସିପ୍ଲିନ୍ ସେମାନେ ରଖିବେ? 4 ଦିନ ହେଲାଣି ଯେଉଁ ବାବୁମାନେ ଆସୁଛନ୍ତି, ଆମେ ତ ଦିନକୁ ଜଣେ ଜଣେ ନୂଆ ବାବୁ ଦେଖୁଛୁ, ନୂଆ ତାଙ୍କଠୁ ପ୍ରତିଶ୍ରୁତି ପାଉଛୁ। ସେମିତି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ଭଳିଆ ଲାଗୁନି। ଖାଲି ଗୋଟିଏ ଜିନିଷ ଲାଗୁଛି, 144 ଲାଗୁ ହେଇଯିବ। କାଲି ଗୋଟେ ବଡ଼ ଭ୍ୟାନ୍ ଆସିଥିଲା, ପ୍ଲାଟୁନ୍ଟେ ପୋଲିସ ଆସିଥିଲେ। ସେମାନେ ଲାଗୁଛି ଯେ କଣ୍ଠରୁଦ୍ଧ ଆଉ ଲୋକଙ୍କୁ ଡରେଇକି କିଛି ଗୋଟେ କରିବା ପାଇଁ।
ଯଦି ମ୍ୟାଡ଼ାମ୍ କହିବା, ବର୍ତ୍ତମାନ ଆପଣ ମଧ୍ୟ ସରକାର ଜଣାଇଛନ୍ତି, ଏହା ପୂର୍ବରୁ ବାରମ୍ବାର ଯଦି କୁହାଯିବ ସରକାରକୁ ଜଣାଇଛନ୍ତି, କେନ୍ଦ୍ର ସରକାରକୁ ଜଣାଇଛନ୍ତି, ଓଡ଼ିଶା ସରକାରକୁ ଜଣାଇଛନ୍ତି, କଲେକ୍ଟରକୁ, ଜିଲ୍ଲାପାଳ ଯେଉଁ ଅଛନ୍ତି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ସବ୍ କଲେକ୍ଟର ମଧ୍ୟ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣୁନାହାନ୍ତି। କ'ଣ ଆପଣ ଭାବୁଛନ୍ତି ଏମିତି ବସି ରହିଲେ ଆପଣଙ୍କ କଥା ହେଇଯିବ?
ନାଇଁ, ଆମେ ତ ଅହିଂସାରେ ବସିଛୁ, ଆମେ ଆଗକୁ ବସିବୁ କି କ'ଣ ଗୋଟେ ଷ୍ଟେପ୍ ନେବୁ ସେଇଟା ସମୟ କହିବ। ଏବେ ଯେଉଁ ଆମେ ଏଇଠି ବର୍ତ୍ତମାନ ଯେଉଁ 5 ଦିନ, ଆଜି 4 ଦିନରେ ଧାରଣା ପହଞ୍ଚିଲା, ଯେଉଁ 5 ଦିନ 7 ଦିନ ଦେଖାଯାଉ କେତେ ଦିନ ଆମେ ଏଠି ବସିପାରୁଛୁ ଆଉ ତାଙ୍କ କାନରେ କେବେ କଥା ପଡ଼ିପାରୁଛି। ସମସ୍ତଙ୍କୁ ଆମେ ଜଣାଇ ସାରିଲା ପରେ ଯଦି ସେ କୌଣସି ଷ୍ଟେପ୍ ନ ନେବେ, ତାପରେ ତ ଫାଇନାଲ୍ ଅଛି ନା। ଓଡ଼ିଶା ସରକାର ଗୋଟେ ଡରୁଛନ୍ତି, ବର୍ତ୍ତମାନ ପେଟ୍ରୋଲ ଢଳା ହେବ, ଆମେ ଗାଡ଼ି ନିଆଁ ଲଗେଇକିରି ଗାଡ଼ି ଉପରେ ବସିବୁ।
ଦେଖନ୍ତୁ, ଯାହା ମଧ୍ୟ କହୁଛନ୍ତି ମ୍ୟାଡ଼ାମ୍, ସେ ଗାଡ଼ି ଲଗେଇ ନିଆଁ ଲଗେଇ ଗାଡ଼ି ଉପରେ ବସିବେ ମଧ୍ୟ ତାଙ୍କୁ ମଧ୍ୟ ବାଧିଛି, ଯେଉଁଟାକି 4 ଦିନ ହେଲାଣି ଖରା ବର୍ଷାରେ ଏଠି ଅହରହ ଅପେକ୍ଷା କରିଛନ୍ତି, କେତେବେଳେ ସରକାର ତାଙ୍କ କଥା ଶୁଣିବେ, କମ୍ପାନୀ ମାଲିକ ଆସିବେ, ତାଙ୍କୁ କିଛି ପ୍ରତିଶ୍ରୁତି ଦେବେ। ଆଗରୁ ମଧ୍ୟ ଯାହା କହୁଥିଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ପ୍ରତିଶ୍ରୁତି ପାଳନ ହେଇନି। ସେଥିପାଇଁ ସେ ଦୁଃଖର ସହିତ ତାଙ୍କର ମନୋଭାବ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ସରକାରକୁ ମଧ୍ୟ ଜଣାଉଛୁ ଯେ ସରକାର ଆସିକି ତାଙ୍କର କମ୍ ସେ କମ୍ ତାଙ୍କର ଯେଉଁ ଅଛି ଅଧିକାର ତାଙ୍କୁ ଦିଆଯାଉ ଏବଂ ଅଧିକାର ସେ ପାଆନ୍ତୁ ଏବଂ ସେ ଯେଉଁମାନେ ତାଙ୍କ ଯୋଗ୍ୟତା ଅନୁସାରେ ମଧ୍ୟ ଚାକିରି ପାଆନ୍ତୁ। ଆଉ ଜଣେ ଆମର ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଯେଉଁ ପ୍ରକାର ଆଜିକି 4 ଦିନ ହେଲାଣି ଘର ବସିଛନ୍ତି, ବର୍ଷା ନାହିଁ ଖରା ନାହିଁ ବସିଛନ୍ତି, ଏଠୁ ରୋଷେଇ ମଧ୍ୟ ଯଦି କୁହାଯିବ ହେଉଛି, କ'ଣ କହିବେ? ସରକାର ଶୁଣିବ ଆପଣଙ୍କ କଥା?
ସରକାର ତ ବର୍ତ୍ତମାନ ସେ ଡେଟ୍ ଖାଲି ପ୍ରୋସିଡ଼ିଂ ଚାଲିଛି, ମିଟିଂ ପରେ ମିଟିଂ ଖାଲି କହୁଛନ୍ତି। ଯିଏ ବି ଆସୁଛନ୍ତି ସେ କହୁଛନ୍ତି ଚାଲନ୍ତୁ ଯିବା ମିଟିଂ କରିବା। ମୁଁ କହିଲି ଆଜ୍ଞା ଦେଖନ୍ତୁ, 2015 ମସିହାଠୁ ମିଟିଂ ଚାଲିଛି ଯେ ଆଜି ହେଲାଣି 2025, 10 ବର୍ଷ ହେଲା। କାଗଜ ଆମର ମାନେ ଆଉ ଯେଉଁ ରଖିବା ପାଇଁ ମଧ୍ୟ ଗଡ଼ରେଜରେ ଆଉ ଜାଗା ବି ନାହିଁ। ତେଣୁ ମିଟିଂ କରି ଯେଉଁ ଆମର ଫାଇନାଲଟା ହେଇଛି ତାକୁ କାର୍ଯ୍ୟକାରୀ କରନ୍ତୁ, ଆଉ କେମିତି ନିଯୁକ୍ତି ପାଇବେ ସେଇଟା ଚିନ୍ତା କରନ୍ତୁ। 15/7ରେ ଆମର ଯେଉଁ ମିଟିଂ ହେଇଥିଲା ସେଥିରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜମିହରାକୁ ନିଯୁକ୍ତି ଦେବେ, ଯେଉଁଟାକି ସେ ମଧ୍ୟ ଷ୍ଟାଟସ୍ ରିପୋର୍ଟ କେତେ ମ୍ୟାନ୍ ପାୱାର ଅଛନ୍ତି ତା ରିପୋର୍ଟ ଦେବା ପାଇଁ 15 ଦିନ ଭିତରେ ସେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଆମେ 15 ଦିନ ଭିତରେ ଦେବୁ, ତାର 50% ଲୋକ ଆମର ଜମିହରା ପ୍ରଜାମାନେ ଏଇଠି ରହିବେ। କିନ୍ତୁ ସେ 15 ଦିନ ବିତିଗଲା ମଧ୍ୟ ସେମାନେ ଆଉ ରିପୋର୍ଟ ଦେଲେ ନାହିଁ। ତାପରେ ଆମେ ମଧ୍ୟ ସବ୍ କଲେକ୍ଟରଙ୍କୁ ମିଟ୍ କଲୁ। ହେତ ସେ 29 28 ଦିନ ଆମେ ସବ୍ କଲେକ୍ଟରକୁ 13/7ରେ, 13/8ରେ ଆମେ ସବ୍ କଲେକ୍ଟର ମିଟ୍ କଲୁ। ସବ୍ କଲେକ୍ଟର ମଧ୍ୟ କହିଲେ ଯେ ତାଙ୍କୁ ଫୋନ୍ ମଧ୍ୟ କଲେ, ସେ କହିଲେ ତାଙ୍କ ଫୋନ୍କୁ କଲେ ତୁମେ କ'ଣ ଆମେ ମିଡ଼ିଏଟିଂ କରିବୁ ନା ତୁମ ଯାଇକିରି ପ୍ଲାଣ୍ଟ ଚଲେଇବୁ? ଆଉ ସବ୍ କଲେକ୍ଟର ମଧ୍ୟ ଆମକୁ ନିଜେ କହିଲେ ଯଦି ସେ ତୁମ କଥା ନ ବୁଝୁଛନ୍ତି ତାହେଲେ ତୁମେ ଯାହା କରିବାର ଅଛି କର। ତେଣୁ ଆମେ ଚିନ୍ତା କଲୁ ଯେ ଯଦି କରିବୁ କ'ଣ, ଆମେ ତାଙ୍କ ଗେଟ୍ ସାମ୍ନାରେ ଧାରଣା ଦେବୁ, ଯେଉଁଟାକି ଆମେ ଗାନ୍ଧୀଙ୍କ ନୀତି ନିୟମ ଅନୁସାରେ ଅହିଂସା ଅହିଂସା ଉପାୟରେ ଆମେ ଗେଟ୍ ସାମ୍ନାରେ ବସିଛୁ, କାହାର କୌଣସି ଅନିଷ୍ଟ କରୁନୁ। ତଥାପି ଆମକୁ ପୋଲିସ ପ୍ରଶାସନ ଆସିକି ଧମକ, ତମକୁ ଉଠେଇ ନେବୁ, ଇଏ ନେବୁ, ସେ ଚଲେଇଛନ୍ତି। ତାକୁ ମଧ୍ୟ ଆମ ଖାତିର ନାହିଁ। ଆମେ କହିଲୁ ଭାଇ ଠିକ୍ ଅଛି, ଯଦି ନେବା କଥା ନିଅନ୍ତୁ ଭାଇ, ଜେଲ୍ ଭିତରେ ପୁରେଇବାକୁ ଆମେ ତ ପ୍ରସ୍ତୁତ ହେଇକି ଅଛୁ ନା ଜେଲ୍ ଭିତରେ ବସିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯାଏ ପ୍ରଜାହରା ଆମର ଯେଉଁ ଅଛନ୍ତି ପଲିଷ୍ଟର ଯେଉଁ ଜମି ହରେଇଛନ୍ତି, ସିଏ ମଧ୍ୟ ଜେଲ୍ ଯାଇ ପ୍ରସ୍ତୁତ ଅଛନ୍ତି, ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ଦେଉଛନ୍ତି, ଚେତାବନୀ ଦେଉଛନ୍ତି ସରକାରଙ୍କୁ। ଏଠି ମଧ୍ୟ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ? ବର୍ତ୍ତମାନ 3-4 ଦିନ ହେଇଗଲାଣି, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ, କ'ଣ କହିବେ? ଆପଣଙ୍କ କଥା ସରକାର ଶୁଣିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଲୋକବଳ ଆଗରେ ସମସ୍ତେ ମୁଣ୍ଡ ନୁଆଇଛନ୍ତି, ଆମ ବଳ ଆଗରେ ବି ସେମାନେ ନିଶ୍ଚିତ ଭାବେ ମୁଣ୍ଡ ନୁଆଇବେ। ସେ ଯେ କମ୍ପାନୀ ଆମଠୁ ଜାଗା ନେଇଛି ମାନେ ଆମକୁ ନିଯୁକ୍ତି ଦେବ। ଆମର କେବଳ କାଗଜପତ୍ର, ଆମର ଚାଷ ଦରକାର ନାହିଁ। ଆମକୁ କେବଳ ଆଇଆଇସିଙ୍କ ମଧ୍ୟସ୍ଥତାରେ ଆମର ବୈଠକ ହେଇଛି, ଉପଜିଲ୍ଲାପାଳଙ୍କ ମଧ୍ୟସ୍ଥରେ ବୈଠକ ହେଇଛି। ବୈଠକରେ ମଧ୍ୟ ଏଇ ନିର୍ଯାସ ବାହାରିଛି ଯେ କେବଳ ଆମେ ଆପଣଙ୍କୁ ନିଯୁକ୍ତି ଦେବୁ, କିନ୍ତୁ କାହିଁ ସେ ନିଯୁକ୍ତି ନାହିଁ। କିନ୍ତୁ ଆମେ ଏଠୁ ଆଜି ଏପର୍ଯ୍ୟନ୍ତ ବସିଛୁ, ନିଯୁକ୍ତି ନେଲେ ହିଁ ଆମେ ଯିବୁ।
ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ଶୁଣୁଥିଲେ ଭାଇ ଆମର, ସେ ନିଯୁକ୍ତି ନେଲେ ଯିବେ ଯାହା ମଧ୍ୟ କହୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଆସିବେ, ତାଙ୍କୁ ନିଯୁକ୍ତି ଦେବେ, ସେ ବାରମ୍ବାର ତାଙ୍କୁ କହିଛନ୍ତି ଏବଂ ପ୍ରତାରଣା ମଧ୍ୟ କରୁଛନ୍ତି। ଆହୁରି ମଧ୍ୟ ଅଛନ୍ତି ମା ମାନେ ଅଛନ୍ତି, କ'ଣ ମା ମାନେ କହିବେ? 4 ଦିନ ହେଲାଣି ଆପଣମାନେ ଏଇଠି ବସିଛନ୍ତି, କ'ଣ ସରକାର ଶୁଣୁନି ଆପଣଙ୍କ କଥା? କ'ଣ କହିବେ ଆପଣ ସରକାରଙ୍କୁ?
ସରକାରକୁ ଆଉ କ'ଣ କହିବୁ? ସେ ତ ଭାବୁଛି ଆମେ ମାଗଣାରେ ବସିଛୁ ଆଉ।
କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନି, ସରକାରକୁ ଆପଣ କ'ଣ କହିବେ?
ସରକାରକୁ କହିବୁ ଆମ ଜାଗା ନେଇଛି, ଆମକୁ ଚାକିରି ଦଉନୁ ନା ଜାଗା ଫେରେଇ ଦଉ। ଚାକିରି ଦେବାର ସାହସ ନାହିଁ, ଜାଗା ଫେରେଇ ଦଉ। ଯେତେବେଳେ ଆମର 4 ଦିନ ଏଠି ବସିଥିଲେ, ବର୍ଷାରେ ତିନ୍ତି ତିନ୍ତି ବସିଛୁ। ଆଜମା ପେସେଣ୍ଟ ମୁଁ ଇଲିଅନ ଧରିକିନା ବୁଲୁଛି। ଯେତେବେଳେ ବର୍ଷାରେ ଭିଜି ଭିଜିକିନା ଦେହ ଖରାପ ହେଲା, ମେଡ଼ିକାଲ ବି ଯାଇଥିଲି।
ଆପଣ କେତେ ଜାଗା ଯାଇଛି? ଆପଣ ଜାଗା ଯାଇଛି ଏଠି?
ଆପଣ ଆମର ଜାଗା ଯାଇଛି ଏଠି, ସେଥିପାଇଁ ତ ବସିଛୁ।
ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ଏଠି ଯେତେ ଅଛନ୍ତି ପ୍ରଜାମାନେ ଅଛନ୍ତି, ତାଙ୍କର ଜାଗା ଏଇ ୟା ପୂର୍ବରୁ ଯେଉଁ ପଲିଷ୍ଟର କମ୍ପାନୀ ଥିଲା ତାଙ୍କ ଜାଗା ନେଇଥିଲା ଏବଂ ୟା ପୂର୍ବରୁ ମଧ୍ୟ ଏଗ୍ରିମେଣ୍ଟ କରିଥିଲା, ଯେତେବେଳେ ବି କୌଣସି କମ୍ପାନୀ ଚାଲୁ ହେବ ଏମାନଙ୍କୁ ଆଗ ଅଗ୍ରାଧିକାର ଦିଆଯିବ, ଏମାନଙ୍କୁ ଚାକିରି ମଧ୍ୟ ଦିଆଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜିକି 4 ଦିନ ବିତିଗଲେ, ଯାଇଥିଲେ ମଧ୍ୟ ୟା ପୂର୍ବରୁ ମଧ୍ୟ ଏଇ ପ୍ରକାର ପ୍ରତିଶ୍ରୁତି ଓ ପ୍ରତାରଣା ମଧ୍ୟ ପାଇଛନ୍ତି ପ୍ରଜାମାନେ। ଏବଂ ଆଜି ସେଥିପାଇଁ ସେ ନିଜେ ପୁରା ଯେତେବେଳେ ସେ ତାଙ୍କର ନିର୍ଯ୍ୟାସ ବାହାରି ପାରିଲେନି, ଆସିକିରି ସେଠି ସେ ବସିଛନ୍ତି ଏବଂ ଧାରଣାରେ ଅଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ ସେଠୁ ଓହରିବେ ନାହିଁ। ଏପରିକି ସେ ଆତ୍ମାହୁତି ଦେବା ପାଇଁ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତ ଦେଖାଯାଉ, ସରକାରଙ୍କୁ ଆମେ ମଧ୍ୟ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଅଛି ସମସ୍ୟା ତାର ତୁରନ୍ତ ସମାଧାନ କରନ୍ତୁ। ଢେଙ୍କାନାଳ ଓଡ଼ାପଡ଼ା ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।